ଦିନରେ ଆମେ ଯେଉଁ ପିଲାମାନେ ନିରନ୍ତର ପ୍ରୟାସ କରି ସଫଳତା ହାସଲ କରିଛନ୍ତି, ସେହି ପିଲାମାନଙ୍କୁ ଆମେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରିବୁ।
ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ଯେଉଁ ସଭା ଆୟୋଜନ କରିଛୁ, ଏହି ସଭାର ସଭାପତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାହୁ ମହୋଦୟ। ଆଉ ଆମେ ବହୁତ ଖୁସି ଯେ ଆମ ଏହି ସଭାରେ ଏହି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ ଲାଲମୋହନ ସିଂ ମହୋଦୟ ଉପସ୍ଥିତ ଅଛନ୍ତି। ଆଉ ମୋର ଶିକ୍ଷକ ଭାଇ, CRCC ଭାଇମାନେ, ଏହି ସଭାର ଅଭିଭାବକ, ଅଭିଭାବିକା ଓ ମେଧାବୀ ଛାତ୍ରଛାତ୍ରୀ ତଥା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ, ବହୁତ ଖୁସି ଲାଗେ ଯେ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା। ମେଧାବୀ ଛାତ୍ରଛାତ୍ରୀମାନେ ଯଦି ସମ୍ମାନିତ ହେଲେ, ତାକୁ ଦେଖି ବହୁତ ଅନ୍ୟ ଛାତ୍ରଛାତ୍ରୀମାନେ ବି ଉତ୍ସାହିତ ହୋଇ ଆଗେଇ ଆସିବେ ପାଠ ପଢ଼ାରେ। ଆମେ ବି ଯେତେବେଳେ ପାଠ ପଢ଼ୁଥିଲୁ, ସେସବୁ ସୁବିଧା ନଥିଲା, କିନ୍ତୁ ଯେତେବେଳେ ବି ଆମେ ଦେଖୁଥିଲୁ ଯେ କେହି ବି ଛାତ୍ରଛାତ୍ରୀ ପୁରସ୍କୃତ ହେଉଥିଲେ, ବହୁତ ତାକୁ ଦେଖିକି ବହୁତ ଛାତ୍ରଛାତ୍ରୀ ଉତ୍ସାହିତ ହେଉଥିଲେ ସେଇ ଦିଗରେ ଆଗେଇ ଯିବା ପାଇଁ। ପାଠପଢ଼ା ତ ବହୁତ ଏବେ ତା ବହୁତ ପରିବର୍ତ୍ତନ ହେଇଯାଇଛି। ବହୁତ ସବୁ ସୁବିଧା ଏବେ NRTS, NMMS, NTS, ବୃତ୍ତି ପରୀକ୍ଷା ସବୁଥିରେ ସରକାର ବହୁତ ପୁରସ୍କାର ରାଶି ହିସାବରେ, ପଇସା ହିସାବରେ ବି ବହୁତ ସୁବିଧା ସୁଯୋଗ ଦେଉଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି। ମେଟ୍ରିକ କ୍ଲାସରେ ଓଡ଼ିଆରେ ବି ଯିଏ ଅଧିକ ମାର୍କ ରଖିଲା, ତାଙ୍କୁ ବି ପୁରସ୍କୃତ କରାହେଉଛି। ବହୁତ ଖୁସି ଲାଗିଲା ଯେ ଆଜି ଆମ ଏଇ ସଭା ଲୋକନାଥ ସାହୁ ସ୍ମୃତି ସମ୍ମାନ ଆମ ଏଇ ଜୁନାନୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହେଉଛି। ଏଇ ବିଦ୍ୟାଳୟ ଯେଉଁଥିରେ କି ମୋ ବାପା ଶ୍ରୀମାନ ଲୋକନାଥ ସାହୁ ତାଙ୍କ ଦ୍ୱିତୀୟ କର୍ମକ୍ଷେତ୍ର ଥିଲା। ଏଇ ବିଦ୍ୟାଳୟରେ ସେ ଶିକ୍ଷକତା କରିଯାଇଛନ୍ତି ପ୍ରାୟ 2 ବର୍ଷ ଖଣ୍ଡେ। ଏଇଟା 1965ରୁ 70 ମସିହା ଭିତରେ। ସେଇ ବିଦ୍ୟାଳୟରେ ଆସି ଆଜି ଆମେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବୁ ବୋଲିକି ଯେଉଁ ଆମେ ଖବର ପାଇଲୁ, ଆମକୁ ବହୁତ ଖୁସି ଲାଗିଲା। ଆଜି ଏ ବିଦ୍ୟାଳୟରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ଯେଉଁ ମେଧାବୀ ଛାତ୍ର, ଆମ କ୍ଲଷ୍ଟର ଲଖନପୁର କ୍ଲଷ୍ଟରର ଯେଉଁ ଛାତ୍ରଛାତ୍ରୀମାନେ ବୃତ୍ତି ପାଇଛନ୍ତି, ତାଙ୍କୁ ଆମେ ପୁରସ୍କୃତ କରିବୁ। ତାହା ଦେଖି ଅନ୍ୟ ଛାତ୍ରଛାତ୍ରୀମାନେ ବି ଉତ୍ସାହିତ ହେବେ। ଏଇ ଯେଉଁ ପରମ୍ପରାଟା ଆମେ ଭାବୁଛୁ, ଯେତେ ଦିନ ଆମ ସୁବିଧା ହେବ, ଆମେ ଆଗକୁ ବି ସବୁଦିନ ଆମେ ଜାରି ରଖିବୁ। ଆଉ ତାହା ଦେଖି ଯାହା ବି ହେବ ଆମ ଦ୍ୱାରା, ତାହା ଆମେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହିତ ପାଇଁ କରିବୁ ବୋଲିକି ଆଶା ରଖିଛୁ। ଧନ୍ୟବାଦ।
ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ଲୋକନାଥ ସାହୁ ସ୍ମୃତି ସମ୍ମାନରେ ଆୟୋଜିତ ସଭାରେ ଉପସ୍ଥିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ସାହୁ ଆଜ୍ଞା, ଉପସ୍ଥିତ ସମସ୍ତ ଶିକ୍ଷକ ବନ୍ଧୁ ତଥା ସ୍ନେହର ଛାତ୍ରଛାତ୍ରୀମାନେ, ଆମର ଛାତ୍ର ଜୀବନରେ ଆମେ ପରୀକ୍ଷା ଦେଇ ଆଗକୁ ବଢ଼ିବା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନେକ ସଫଳତା ହାସଲ କରିବା, ଏହା ଛାତ୍ର ଜୀବନର ଗୋଟିଏ ଉପଲବ୍ଧି। ଆମେ ଏଇ ମୋର ବାପାଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମୃତି ସମ୍ମାନ କାର୍ଯ୍ୟକ୍ରମଟା ଆୟୋଜନ କରୁଛୁ, ଏହି ସ୍ମୃତି ସମ୍ମାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଆମ ଏଇ ଅଞ୍ଚଳର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ବୃତ୍ତି ବା ଅନ୍ୟ ଯେଉଁ ଯେକୌଣସି ପରୀକ୍ଷା ଆୟୋଜନ କରାଯାଉଛି, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ସମ୍ମାନିତ କରିବା। ଆମର ଛାତ୍ରଛାତ୍ରୀମାନେ ଯେମିତି ଏଇ ବିଭିନ୍ନ ପ୍ରକାର ପରୀକ୍ଷାମାନଙ୍କରେ ସେମାନେ ନିଜେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ଦେଇକି ସେମାନେ ବିଭିନ୍ନ ପ୍ରକାର ଆଗକୁ ଭବିଷ୍ୟତରେ ଯେପରି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାମାନେ ହେଉଛି, ସେଇ ପରୀକ୍ଷାମାନଙ୍କରେ ଯେପରି ପରବର୍ତ୍ତୀ ସମୟରେ ସେମାନେ କମ୍ପିଟିସନ୍ କରିପାରିବେ, ଭାଗ ନେଇପାରିବେ, ସେଇଥିପାଇଁ ଏଇ ବୃତ୍ତି ପରୀକ୍ଷା ବା ଯାହା ପ୍ରାଥମିକ ମାଧ୍ୟମିକ ସ୍ତରରେ ଯେଉଁ ପରୀକ୍ଷାମାନେ ହେଉଛି, ଏଇଟା ଗୋଟେ ପ୍ରକାର ମୂଲ ମାତ୍ର। ତ ଏ ଉଦ୍ଦେଶ୍ୟରେ ମୁଁ ଆମର ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ଏଭଳିଆ ଆମର ଭବିଷ୍ୟତରେ ଅନେକ ପରୀକ୍ଷା ଆୟୋଜିତ ହୁଏ, ତୁମେମାନେ ଭବିଷ୍ୟତରେ ସେଇ ସବୁ ପରୀକ୍ଷାମାନଙ୍କରେ ଭାଗ ନିଅ ଏବଂ ଆମର ଏଇ ଅଞ୍ଚଳର, ଆମର ଏଇ ଏରିଆର ନାଁ ତୁମେ ଗୌରବ ଅନୁଭବ କର। ତ ଏଇସବୁ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଲୋକନାଥ ସାହୁ ସ୍ମୃତି ସମ୍ମାନର ଉପଦେଷ୍ଟା, ମୋ ସମ୍ମୁଖରେ ଉପବେଶନ କରିଥିବା ଧୀସମ୍ପନ୍ନ ବ୍ୟକ୍ତି ଏବଂ କୁନି କୁନି ଛାତ୍ରଛାତ୍ରୀ, चल चले चलो दीप जलाओ जहाँ अंधेरा है। ଚାଲ ଆମେ ଦୀପ ଜଳେଇବା ଯୋଉଠି ଅନ୍ଧାର ଅଛି। ଚାଲ ଆମେ ଦୀପ ଜଳେଇବା ଯୋଉଠି ଅନ୍ଧାର ଅଛି। ଅନ୍ଧାର ଯୋଉଠି ଥିବ ସେଠି ଦୀପଟିଏ ଜଳେଇଲେ ସେଠି ଆଲୋକିତ ହେବ। ଯୋଉ ଉଦ୍ଦେଶ୍ୟରେ ଏଠି ହେଇଛି ଲୋକନାଥ, ଲୋକନାଥ ଲୋକଙ୍କର ନାଥ। ନାଥ କହିଲେ କ'ଣ ବୁଝିବା? ଭଗବାନ। ଏ ଅଞ୍ଚଳରେ ଯିଏକି ଭଗବାନ ରୂପେ ଉଭା ହେଇଛନ୍ତି ଆମ ପାଖରେ ଲୋକନାଥ, ନୁହେଁ କି? କାହିଁକି ନା ସିଏ କୁନି କୁନି ପିଲାଙ୍କର ଗୁଣ ଗାରିମା ସମ୍ପର୍କରେ ବାହାରେ ପରିପ୍ରକାଶ କରିବା ପାଇଁ ଯୋଜନା କରେ। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ, ଏ ପୃଥିବୀ ପୃଷ୍ଠରେ। ସେଇଥିପାଇଁ ବୋଧହୁଏ ତାଙ୍କର ସ୍ମୃତିଟା ଆଜି ଉଚ୍ଚାରଣ ହେଉଛି। ସେ ଗୀତଟି ହେଉଛି, ଫୁଲ ଯଦି ଏତେ ଶରଧା ତୁମର, ଫୁଲ ହୋଇ ମୁଁ ଫୁଟିବି ପ୍ରଭୁ ହେ, ଫୁଲ ହୋଇ ମୁଁ ଫୁଟିବି। ନୟନରୁ ଲୁହ ଭଲ ପାଅ ଯଦି, ନୟନରୁ ଲୁହ ଭଲ ପାଅ ଯଦି, ଲୁହ ହୋଇ ମୁଁ ଝରିବି ପ୍ରଭୁ ହେ, ଲୁହ ହୋଇ ମୁଁ ଝରିବି। ଚନ୍ଦନ ଯଦି ଚର୍ଚ୍ଚିତ ହେବ, ଚନ୍ଦନ ଯଦି ଚର୍ଚ୍ଚିତ ହେବ, ଚନ୍ଦନ ବନ ମୁଁ ସାଜିବି ପ୍ରଭୁ ହେ, ଚନ୍ଦନ ବନ ମୁଁ ସାଜିବି। ଏ କବିତାର ଅର୍ଥ ହେଉଛି ଏ ସମ୍ପର୍କରେ ଏ ଗୀତଟିର ଉଦ୍ଦେଶ୍ୟ ଥିଲା। ତେଣୁ ଲୋକନାଥ ସାହୁଙ୍କ ଉଦ୍ଦେଶ୍ୟରେ, ଯେଉଁ ସ୍ମୃତି ସମ୍ମାନ ଉଦ୍ଦେଶ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସୁନ୍ଦର କାର୍ଯ୍ୟକ୍ରମ।
ମୋତେ ଦାୟିତ୍ୱ ଦେଇଛନ୍ତି ଏ ସଭାର ପୁରସ୍କାର ବିତରଣୀ ଉତ୍ସବକୁ ଆଗେଇ ନେବା ପାଇଁ। ରମଣୀ ନାୟକ, ତାଙ୍କ ଅଭିଭାବକକୁ କହିବି।
ସେଇଟା ଆସେ।
ଆଜି କେମିତି ଲାଗୁଛି? ଭଲ ଲାଗୁଛି। ବଡ଼ ହେଲେ କ'ଣ କରିବ?
କ'ଣ କରିବ ବଡ଼ ହେଲେ?
ହଁ, ବହୁତ ବଢ଼ିଆ।
ଦ୍ୱିତୀୟରେ ପଞ୍ଚମ ଶ୍ରେଣୀ
ଟିକେ
ସରକାରୀ ପ୍ରାଥମିକ ବିଦ୍ୟାଳୟ ବୋଧପାଲି।
ତମେ ବି ଆସ। ଆସ।
ଅଭିଭାବକ ଅନୁରୋଧ କରିବି।
ଆସ।
ଆଜ୍ଞା ଆଜ୍ଞା, ଭଲ ଆଜ୍ଞା, ଭଲ ଆଜ୍ଞା, ଭଲ ଆଜ୍ଞା।
ଆମ ନେଇ ମୁଁ ଅନୁରୋଧ କରିବି ଆମ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଆମ ସଭାପତି, ସଭାର ସଭାପତି ଶ୍ରୀମାନ ସାହୁ ମହୋଦୟ
ଶିକ୍ଷା ଅଧିକାରୀ ଏବଂ ଶ୍ରୀମାନ ସିଂ ମହୋଦୟ ତଥା ମଞ୍ଚାସୀନ ଥିବା ମଞ୍ଚାସୀନ ବ୍ୟକ୍ତିଗଣ, ତାପରେ ଆମ CRCC ମହୋଦୟ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଭାଇ, ତାପରେ ଅଭିଭାବକ ଗଣ ଏବଂ ମୋ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ। ଏଇ ଯେଉଁ ଲୋକନାଥ ସାହୁଙ୍କ ସ୍ମୃତି ଆଗକୁ କିଭଳି ବଞ୍ଚି ରହିବ, ତାହା ଆମେ ଚେଷ୍ଟା କରିବା। ଭଳି ଏ ଲୋକନାଥ ସାହୁଙ୍କର ସ୍ମୃତି ବଞ୍ଚି ରହିବ, ସେଭଳି ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି କୃତି ଅର୍ଜନ କରିବେ, ତାହା ମୋର ଆଶା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।